ବେଟା, ଏଇଟା ହେଉଛି ମିଚେଲ 35 mm କ୍ୟାମେରା, ଯେଉଁଟାକି 50 ଦଶକ ଏବଂ 60 ଦଶକରେ ପ୍ରଚୁର ମାତ୍ରାରେ ବ୍ୟବହାର ହେଉଥିଲା। ଏବେ ମଧ୍ୟ ତା'ର ଉପକାରିତା ଅଛି। Special trick shots, masking, superimpose ଏଗୁଡ଼ାକ କରିବା ପାଇଁ ଏ କ୍ୟାମେରାଟା ବହୁବିଧ ଭାବରେ ବ୍ୟବହାର କରାଯାଉଥିଲା। କିନ୍ତୁ ଆର ଗୋଟେ ଡିମେରିଟ୍ସ ହେଉଛି, ଏଇଟା ଥ୍ରୀ ଫେଜ୍ ମୋଟରରେ ଚାଲେ ଏବଂ ବହୁତ ଓଜନଦାର। ଆଉଟଡୋରରେ ଟିକେ ଡିଫିକଲ୍ଟ ହେଲା ପରେ ତାପରେ ଆରିର କ୍ୟାମେରାଟା ଆସିଲା, ଯେଉଁଟାକି ହ୍ୟାଣ୍ଡି କ୍ୟାମେରା। ଏଇଟା ହେଲା ଆପଣଙ୍କର ଆରି 2C କ୍ୟାମେରା। ଆରି 2C, ଆରି କମ୍ପାନୀ ୱେଷ୍ଟ ଜର୍ମାନୀର, ତାର 2C କ୍ୟାମେରା। ଏଥିରେ 35 mmର ନେଗେଟିଭ୍ ବ୍ୟବହାର ହୁଏ। ତାପରେ ଏଇଟା ହେଲା ଅପଡ଼େଟେଡ଼ ଭର୍ସନ୍। ଏଇଟା ହେଲା 35 ଆରି 3C, ଯେଉଁଟାକି 2007 ପର୍ଯ୍ୟନ୍ତ ଚାଲିଥିଲା। ଏଇଟା ହେଲା 16 SR2 କ୍ୟାମେରା, ଯିଏ ବି ସବୁ 2007 ପର୍ଯ୍ୟନ୍ତ ଚାଲିଯାଇଥିଲା। ଯେତେବେଳେ ଡିଜିଟାଲ ଇଣ୍ଟ୍ରୋଡକ୍ସନ୍ ହେଲା, ଏ କ୍ୟାମେରା ଗୁଡ଼ିକ ଅବସୋଲେଟ୍ ହେଇଗଲା। କିନ୍ତୁ ଏହାର ଲେନ୍ସ ଗୁଡ଼ାକ ମଧ୍ୟ ଉପଯୋଗୀ। କୌଣସି ଡିଜିଟାଲ କ୍ୟାମେରାରେ ଏ ଲେନ୍ସକୁ ମଧ୍ୟ ବ୍ୟବହାର କରିହେବ।
ଆମେ ଦେଖୁଛନ୍ତି ଅନେକ ଲାଇଟ୍ ମଧ୍ୟ ରଖାଯାଇଛି।
ଏଇ ଯେଉଁ ସୁଟିଂ ଲାଇଟ୍ ପାଇଁ ଏଗୁଡ଼ା ସବୁ ବଡ଼ ବଡ଼ ଲାଇଟ୍ ଦେଖୁଛନ୍ତି। ଏଗୁଡ଼ାକ ନର୍ମାଲି ଆପଣଙ୍କର ଯେତେବେଳେ ଏକ୍ସପୋଜର୍, ଆପଣଙ୍କର ଯେଉଁ ଆଗରୁ ରିଲ୍ ସିଷ୍ଟମ୍ ଥିଲା, ତାର ଏକ୍ସପୋଜର୍ ପାଇଁ ଅଧିକାର ଲାଇଟ୍ର ଆବଶ୍ୟକତା ପଡ଼ୁଥିଲା। ତେଣୁ ଏଇ ଲାଇଟ୍ ଗୁଡ଼ାକ ସେତେବେଳେ ବ୍ୟବହାର କରାଯାଉଥିଲା। ଏବେ ତ ଆଜିକାଲି ଡିଜିଟାଲରେ ଆପଣ ଇଭିନ୍ ଟ୍ୟୁବ୍ ଲାଇଟ୍ରେ ବି ସୁଟିଂ କରିପାରୁଛନ୍ତି।